ହ୍ୟାଲୋ, ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ, ନମସ୍କାର। Welcome କରୁଛି ଗୋଟେ ଫ୍ରେଶ୍ ବ୍ଲଗ୍କୁ। ସୋ ଆପଣମାନେ ତ ଦେଖିଥିଲେ ପ୍ରିଭିୟସ୍ ଭିଡ଼ିଓରେ କି ମୁଁ ମୋ ସାଙ୍ଗ ଘରକୁ ଯାଇଥିଲି ଆଉ ଏତେ ଖାଇଥିଲି, ଏତେ ଦେଇଥିଲା ଖାଇବାକୁ ଯେ ପେଟ ପୁରା ଫୁଲ୍ ହେଇଥିଲା। ତ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲେ ଭୁବନେଶ୍ୱରରେ। ଆଉ ଚାଲନ୍ତୁ, ୟା ପରେ ଆମେ କୁଆଡ଼େ ଯାଉଛୁ ମୁଁ ଆପଣମାନଙ୍କୁ ଭିଡ଼ିଓ ଦେବି। ସେଥି ପର୍ଯ୍ୟନ୍ତ ଭିଡ଼ିଓ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆମେ କୁଆଡ଼େ ଯାଉଛୁ ଜାଣିପାରିବେ।
ସିଧା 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 ମହର୍ଷି କଲେଜ ଛକରୁ ଡାହାଣ ପଟୁ ବୁଲିବା। ଶହୀଦ
ଏଇଠି ଏଇ ଶହୀଦ
ମହର୍ଷି କଲେଜ ଛକରୁ ଡାହାଣ। ସବୁ ଦେଇକି ଯିବାକୁ ପଡ଼ିବ ନାଇଁ?
ମାକ୍ସ ବାବୁନ ମାକ୍ସ M for Mamun, M for ମା। ରାତି ରୋଡଟା ଭଲ ଲାଗେ।
ଏଇ ରୋଡରେ ଭୋର ଭୋର ପଳେଇ ଆସିବ, ଚଲେଇବା ପାଇଁ ଆଉ ସୁବିଧା ପାଉ।
ହଁ, ଭୋର ଭୋର ଆମେ ସେଦିନ 7ଟା କଲାବେଳକୁ। ମାଉସୀ, ହଉ ହେଇ, ମୁଁ ବ୍ଲଗ ବନଉଛି ନା। ଆଉ ହାଇ କୁହ, ହାଇ କହୁନୁ। ଆଉ କଣ କୁହ, ଆଉ କଣ କୁହ?
କଣ କହିବି ଆଉ?
କହୁନ, କଣ ଟିକେ କୁହ।
ଏତେ ଦିନ ପରେ ଦେଖା ହେଲା, ବହୁତ ଭଲ ଲାଗିଲା।
ଆଚ୍ଛା, ଆଉ ମୋ ଚ୍ୟାନେଲରେ କଣ ଟିକେ କହିଦିଅ ଟିକେ, କଣ ଚ୍ୟାନେଲକୁ କଣ କରିବ?
ପ୍ରିୟା ବ୍ଲଗକୁ like, subscriber, share.
Thank you. ତ ବର୍ତ୍ତମାନ ଆସିକି ଆମର ସାର୍ ଆସି ପହଞ୍ଚିଗଲେ। ସାର୍, କଣ କୁହନ୍ତୁ? ସାର୍ କୁହନ୍ତୁ। ନମସ୍କାର। ଥଣ୍ଡା ଆସିଗଲା। ଥଣ୍ଡା ମନା ହେଲେ ପିଇବିନି, ବହୁତ ଥଣ୍ଡା ପ୍ରବଳ ମତେ।
ଥଣ୍ଡା କେହି
ଥଣ୍ଡା ପ୍ରବଳ, ଥଣ୍ଡା ଜମା ପିଇବିନି। ତମ ପାଖକୁ ଯାଇକି ବୁଲି ବୁଲି କରିବି ଲୋ ଝିଅ। କଣ ଖାଇବା ଗୋଟେ ବନଉଛନ୍ତି ଗୋଟେ? ଏଇ ମ୍ୟାଡ଼ାମ ଚା ବନଉଛନ୍ତି। ଏଠି ଚା କେବଳ ମୋରି ପାଇଁକା ହଉଛି। ହଁ ଟି।
ଆମର ଘରେ ମୁଁ
କଣ କହୁଛ? କଣ କହ, କହ, କହ। ଲାଜ, ଆମ ମ୍ୟାଡ଼ାମକୁ ଲାଜ ଟିକେ। ବ୍ଲଗ ଫ୍ଲଗ କି ଫଟୋ ଉଠେଇବାକୁ ହବ, ଫଟୋ ଉଠେଇବେ ପୁରା ଯେମିତି କହିବେ ଫଟୋ ଉଠେଇବେ, କିନ୍ତୁ ଭିଡ଼ିଓ ଫିଡ଼ିଓ ଟିକେ ତାଙ୍କୁ ଟିକେ ଲାଜ ଲାଗେ ଟିକେ। ଆଉ ହଉ, ଚା କଥା ପିଇବା, ତାପରେ କଥା ହବା, ହେଲା? ଆସ, ପିଅ ପିଅ ପିଅ। ଆସିଗଲା କଫି। କଫି ପିଅ। ଆମୁ କ'ଣ ଟିକେ କହିଲ ଟିକେ, ଗୋଟେ ରାଇମ୍ସ ବୋଲ। ହଁ, ରାଇମ୍ସ କୁହ, ଜୋରସରେ କୁହ, କୁହ। 3, 2, 1, start. ହସ, କୁହ କୁହ କୁହ।
ମତେ ଗୋଟେ ବରା
ନା ନା, ଧର, ପ୍ଲେଟଟା ଧରନ୍ତୁ। ପ୍ଲେଟ ଧରିକି ସବୁ ଖାଇକି ଯିବେ, ଆଉ ଘରେ ଗଲେ କିଛି ଖାଇବେ।
ଆମେ ଆଜି ଯୁଆଡ଼େ ଯାଉଛୁ ଖାଲି ଖାଉଛୁ ଖାଲି।
ଖାଲି କଦଳୀ ଆଉ
ନା ନା, ମୁଁ କିଛି ଖାଇବା ସବୁ ଖାଇବୁ, ଖାଲି ବରା ଟିକେ ଖାଇବି, ସବୁ ଖାଇବୁ। ନା, ତୁ ଖାଇଦେ। ମୋର ଖାଲି ବରାଟା।
ମୁଁ ଏଇଥିରୁ ଖାଇଦେବି, ମୋ ପାଇଁ ଆଉ ପ୍ଲେଟ୍ ଆଣୁଥିଲି କାହିଁକି? କ'ଣ ଆମେ ଖାଇବୁନି? ଏତିକି ଏତିକି ଦବା କଥା।
ଅଜୁଆଇ ଖାଇଯିବି।
ତୁ ଆସିନୁ କେବେ, ତୁ ଖା।
ଠିକ ଅଛି, ଜମା ଯିବନି।
ଏଠି ରହୁଛି।
ଟୋଟାଲି ଖାଇଛି ଆଉ ଏତେ ଆଇଟମ ଖାଇକି ସିଏ ଆଉ ଯିବନି ମୋର।
କଣ ଖାଇକି ଆସିବ?
ସବୁ ଆଇଟମ।
ତମର ଅଣିବ ଟି?
ଅଣିଅଙ୍ଗ ଅଣିଅଙ୍ଗ।
ଆମର ଅଣିବ ପରା।
କଣ ଟିକେ ସେଠି ରହୁନଥିଲା କି ନାଇଁ ବୋଲି?
ହଁ। ତ ଆପଣମାନେ ଭାବୁଥିବେ ଏମାନେ କିଏ ଯେ ଆମେ ୟାଙ୍କ ଘରକୁ କାହିଁକି ଆସିଛୁ। ତ ଏମାନଙ୍କ ସାଙ୍ଗରେ ଆମର ବହୁତ ଦିନର ସମ୍ପର୍କ, ପୁରା ବନ୍ଧୁ। ଆମେ ଯେଉଁଠି ଅଛୁ ନୟାପଲ୍ଲୀରେ, ତ ଏମାନେ ସେଇଠି ଥିଲେ, ଆଗରୁ ଥିଲେ। ଆମେ ସାଙ୍ଗ ହେଇକି ପୁରା ପୁରା ରହି ଆସିଛୁ 10-12 ବର୍ଷ ହେଲାଣି। ତ ଟିକେ ଆସିଛି ବହୁତ ଦିନ ପରେ ବୁଲିବା ପାଇଁ, ଖୁସି ଲାଗିଲା ଆସି। ବର୍ତ୍ତମାନ ତାଙ୍କ ଘରୁ ଆମେ ପଳେଇ ଆସିଲୁ। ମୋତେ ବହୁତ ଥଣ୍ଡା, ସେ ପୁରା ଏତେ ମାନେ ବାଧ୍ୟ କଲେ ଥଣ୍ଡା ପିଇବା ପାଇଁକା, ଥଣ୍ଡା ପିଇଦେଲି, ମୋତେ ବହୁତ ଥଣ୍ଡା ହେଇଗଲା ପୁରା। ଆଉ ଯାହା ଦେଲେ ଖାଇବା ପାଇଁ ତ ଛାଡ଼, ମାନେ ପେଟରେ ଜାଗା ନାହିଁ। ଆପଣ ଦେଖିଥିବେ, ହୋଟେଲରେ ମିଲ୍ ଖାଇଲୁ, ତାପରେ ସାଙ୍ଗ ଘରେ ସେ ଯାହା ସେ ଖାଇଲୁ, ତାପରେ ତାଙ୍କ ଘରେ। ବାବାରେ, ଆଜି ପୁରା ହେଭି ଖିଆ ହେଲା। ଘରେ କିଛି ବି ଖିଆ ହେବନି, ବାସ୍ ଆଡ଼ୁ ଯାଇକି ପୁରା ରେଷ୍ଟ। ଠିକ୍ ଅଛି, ଚାଲନ୍ତୁ, ଭିଡ଼ିଓଟି ଆଜି ଏଇଠି ଏଣ୍ଡ କରୁଛି। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି ତ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ରହୁଛି, ଜୟ ଜଗନ୍ନାଥ, ନମସ୍କାର, ଗୁଡ଼୍ ନାଇଟ୍।